ମାଘ ମାସର ବେଳବୁଡ଼, ଭାରି ଜୋରରେ ଶୀତ ହେଉଥାଏ। ଚାରିଆଡ଼େ ଶୂନଶାନ। ମନ୍ଦିର ବାରଣ୍ଡାରେ ପୂଜକ ବସିଥାନ୍ତି, ହେଁସଟିଏ ପାରି ଚାହିଁ ରହିଥାନ୍ତି କଳା ସାଆନ୍ତଙ୍କର ଚକାଚକା ଆଖିକୁ ଆଉ ନାଲି ନାଲି ଓଠକୁ। ସତେ ଯେମିତି କାଳିଆ ତାଙ୍କ ସହିତ କଥା ହେଉଛି। ଭାରି ଭଲ ପାଆନ୍ତି ସେ କାଳିଆକୁ। ଦିନବେଳା କେତେ କ'ଣ କାମ କରନ୍ତି, କାଳିଆର ସେବାରେ ଲାଗନ୍ତି, ଆଉ ସଞ୍ଜ ହେଲେ ସେମିତି କାଳିଆକୁ ଚାହିଁ ରହିଥାନ୍ତି। ଅଲଗା ସେବାୟତମାନେ ମହାପ୍ରଭୁଙ୍କର ବଡ଼ ସୁନ୍ଦର ବେଶ ପରେ ଘରକୁ ଚାଲିଯାଆନ୍ତି। ଗୋସେଇଁ କିନ୍ତୁ ଜମା ଯାଆନ୍ତିନି। କାହିଁ ବା ଘରକୁ ଯିବେ? ଘରେ ତାଙ୍କର କିଏ ବା ଅଛି? ଏତେ ବଡ଼ ଦୁନିଆରେ ଏକୁଟିଆ ମଣିଷ ସିଏ। ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ସବୁ କହିଲେ ସେଇ କାଳିଆ ସୁନା, ସେ କଳା ଠାକୁର, ଯାହାକୁ ସିଏ ସବୁକିଛି ଭାବି ନେଇଛନ୍ତି। ବସିଥାନ୍ତି ଗୋସେଇଁ। ଗୋସେଇଁ ଭାବୁଥାନ୍ତି, ରାତି ପାହିଲେ କାଳିଆ ମୋର ନୂଆ ବେଶ ହବ, ତା ପାଇଁ କେତେ ନୂଆ ନୂଆ ଫୁଲ ଆସିବ, କେତେ ନୂଆ ନୂଆ ଲୁଗା ଆସିବ, ସବୁତକ ମୁଁ ପିନ୍ଧେଇ ଦେବି, ତାକୁ ମୁଁ ସଜେଇ ଦେବି। ସତରେ ତୋ ସେବାରେ ରହି ଭାରି ଧନ୍ୟ ମନେ କରୁଛି। ଏକୁଟିଆ ଲାଗେରେ ମୋତେ ଯେବେ ତୋ ସହିତ କଥା ଦିପଦ ନ ହୁଏ, ତୋର ସେଇ ଚକାଚକା ଆଖିକୁ ଯେବେ ମୁଁ ନ ଦେଖେ। ସତ କହୁଛି କାଳିଆ, ତୋ ବିନା ମୁଁ କିଛି ନୁହେଁ ରେ। ତୁ ହେଉଛୁ ମୋର ସବୁ କିଛି। ପୁଣି ମନେ ପଡ଼ିଯାଉଥାଏ ସ୍ତ୍ରୀ ଆଉ ପିଲାଙ୍କ କଥା। ସ୍ତ୍ରୀ ମୋର ଥିଲା, ଅଧା ବାଟରେ ହାତ ଛାଡ଼ି ଚାଲିଗଲା। ପୁଅଟିଏ ଥିଲା ଯେ ଦୈବ ତାକୁ ମଧ୍ୟ ଛଡ଼େଇ ନେଲା। ହେଲେ କେବେ ମନ ଦୁଃଖ କରିନି ମୁଁ କାଳିଆ। ତୁ ପରା ଅଛୁ, ତୁ ମୋର ସବୁ କିଛିରେ। ତୋ ସେବାରେ ମୁଁ ଅଛି, ସେତିକି ହିଁ ମୋର ଯଥେଷ୍ଟ। ତୁ ମୋର ସାଥିରେ ଥା, ତୁ ମୋର ପାଖରେ ଥା, ଆଉ କିଛି ମୋର ଲୋଡ଼ା ନାହିଁ। ଗୋସେଇଁ ଏମିତି କେତେ କ'ଣ କଥା ମନେ ପକାଉଥାନ୍ତି। ହେଲେ ଏପଟେ ରାତି ଆସି 11ଟା ହେଲାଣି। ଭାରି ଜୋରରେ ଶୀତ ହେଉଥାଏ। କାହିଁକି କେଜାଣି ସେ ବର୍ଷ ଏତେ ଜୋରରେ ଶୀତ ହେଉଥାଏ ଯେ ପାଖାପାଖି 100 ବର୍ଷ ଭିତରେ କେବେ ହେଲେ ଏମିତି ଶୀତ ହେଇନି, ଯେମିତିକି ବରଫ ବର୍ଷା ହେଉଥାଏ। ପାଖରେ ତାଙ୍କର ଥାଏ ସାମାନ୍ୟ ମସିଣାଟିଏ ଆଉ ଘୋଡ଼େଇ ହେବାକୁ ସରୁ କମ୍ବଳଟିଏ। କେତେ ବା ଆଉ ଶୀତ ସହିବେ? କାଳିଆ ସୁନାକୁ ସେମିତି ଚାହିଁ ରହିଥାନ୍ତି, ଏପଟେ ଶୀତରେ ଥରୁଥାନ୍ତି। ଏକ ଚମତ୍କାର ଘଟଣାଟିଏ ଘଟିଲା। ଗୋସେଇଙ୍କୁ ଲାଗିଲା ଯେମିତି କାଳିଆ ତାଙ୍କୁ କହୁଛି, ଆରେ ମୋ ପାଖକୁ ଆ, ତୁ ଏମିତି ଶୀତରେ ଥରୁଥିବୁ ଆଉ ମୁଁ ତୋତେ ଦେଖୁଥିବି, ତୋର କିଛି ହବନି, ମୁଁ ପରା ଅଛି, ଆସେ ମୋ ପାଖକୁ ଆ। କାଳିଆର ଏ କଥା ଶୁଣି ଗୋସେଇଁ ତା ପାଖକୁ ଗଲେ। କାଳିଆ ଯେମିତି ପୁଣି କହୁଥାଏ, ଏଇ ଦେଖ, ମୋ ପାଖରେ ଗୋଟିଏ କାଠର ମୂର୍ତ୍ତି ଅଛି, ସେ ତ କାଠରେ ତିଆରି, ତାକୁ ନେ, ତାକୁ ଜାଳି ତୁ ନିଆଁ ପୁଆଁ, ଦେଖିବୁ ଶୀତରୁ ନିଶ୍ଚୟ ରକ୍ଷା ପାଇବୁ, ମୁଁ ପରା ଅଛି, ଡରେନି। କାଳିଆର ଏମିତିକା କଥା ଶୁଣି ଗୋସାଇଙ୍କ ମନକୁ କଥାଟା ପାଇଲା। ଆରେ ସତେ ତ କାଳିଆ କହୁଛି, ତାର ସେ ମୂର୍ତ୍ତିଟାକୁ ନେଇ ମୁଁ ନିଆଁ ପୁଇଁଲେ ହୁଅନ୍ତା। ଏପଟେ ଭାରି ଜୋରରେ ଶୀତ ମଧ୍ୟ ହେଉଥାଏ, ସତେ ଯେମିତି ମଣିଷ ମରିଯିବ ସେଥିରେ। ସେ ଆଉ ଡେରି ନକରି ଗୋସାଇଁ କାଠର ମୂର୍ତ୍ତିଟି ଆଣିଲେ ଆଉ ସେଥିରେ ନିଆଁ ଲଗାଇଦେଲେ। ଭାରି ଜୋରରେ ଜଳିଲା, ଭଲ ନିଆଁଟିଏ ମଧ୍ୟ ହେଲା। ଗୋସାଇଁ ସେଥିରେ ନିଆଁ ପୁଇଁଲେ। ରାତିଟା ତାଙ୍କର ଭଲରେ କଟିଲା, ଭଲ ନିଦ ମଧ୍ୟ ହେଲା। ରାତି ପାହି ଯେତେବେଳେ ସକାଳ ହେଇଛି, ସବୁ ସେବାୟତମାନେ ଆସି ଦେଖନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ ସେମାନେ। ଆରେ ଏ କ'ଣ, ଗୋସାଇଁ ମହାପ୍ରଭୁଙ୍କର ମୂର୍ତ୍ତିକୁ ପୋଡ଼ି ଦେଇଛନ୍ତି ଆଉ ତାରି ପାଖରେ ନିଘୋଡ଼ ନିଦରେ ଶୋଇଛନ୍ତି। ସେମାନେ ଆଉ କିଛି ବୁଝିଲେନି। ଗୋସାଇଁକୁ କେତେ କ'ଣ କଥା କହିଗଲେ। ତାଙ୍କୁ ଭାରି ଖରାପ ଲାଗିଲା। ଶେଷରେ ତାଙ୍କୁ ଉତ୍ତମ ମଧ୍ୟମ ଦେଇ ସେ ଗାଁରୁ ତଡ଼ିଦେଲେ। ଗୋସାଇଁ କାନ୍ଦି କାନ୍ଦି ବାଟରେ ଆସୁଥାନ୍ତି, ମହାପ୍ରଭୁଙ୍କୁ କାନ୍ଦି କାନ୍ଦି କହୁଥାନ୍ତି, ଠାକୁରେ, ଇଏ ତୁମର କି ଲୀଳା? ମୁଁ କ'ଣ ତୁମକୁ କହିଥିଲି ଶୀତରେ ଥରୁଛି ବୋଲି? ତୁମେ ଛାଏଁ ମୋତେ କହିଲ। ଜାଣିପାରିଲିନି ତୁମ ଛନ୍ଦ, ବୁଝିପାରିଲିନି ତୁମ କପଟ, କାହିଁ ଯେ ତୁମକୁ ପୋଡ଼ିଦେଲି। ଭଲ ହେଇଛି, ଗାଁ ଲୋକମାନେ ମୋତେ ବହେ ଶିଖିଛନ୍ତି। ଏମିତିକା ଭୁଲ ମୁଁ ଆଉ କେବେ କରିବିନି ଠାକୁରେ, ଆଉ ଏ ଜୀବନ ମୁଁ ରଖିବିନି। ତୁମକୁ ମୁଁ ପୋଡ଼ି ଦେଇଛି, କେଡ଼େ ବଡ଼ ଭୁଲଟାଏ ମୁଁ କରିଛି, କ୍ଷମା କରିଦିଅ ମୋତେ। କାନ୍ଦି କାନ୍ଦି ସେ ବାଟରେ ଚାଲିଥାନ୍ତି। ତାଙ୍କ ସାମ୍ନାରେ ଭେଟ ହେଲେ ଜଣେ ସନ୍ନ୍ୟାସୀ, ସେ ମଧ୍ୟ ମହାପ୍ରଭୁଙ୍କର ଭକ୍ତ। ସେ ଗୋସାଇଙ୍କୁ କହିଲେ, କ'ଣ ପାଇଁ କାନ୍ଦୁଛ? ତମର ଦୁଃଖ କ'ଣ ମୋତେ କୁହ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଗୋସାଇଁ କହୁଥାନ୍ତି, ମୋର ଦୁଃଖ କିଛି ନାହିଁ ଆଜ୍ଞା, ମୁଁ ମୋ ଜୀବନକୁ ହାରିବାକୁ ଚାହୁଁଛି। ହେଲେ କାହିଁକି ପ୍ରଭୁ ଦେଇଥିବା ଅମୂଲ୍ୟ ଜୀବନକୁ କ'ଣ ପାଇଁ ନିଜ ହାତରେ ନଷ୍ଟ କରିବାକୁ ଚାହୁଁଛ ତୁମେ? ଗୋସାଇଁ କାନ୍ଦି କାନ୍ଦି ସବୁ କହିଲେ। ଯେତେବେଳେ ସନ୍ନ୍ୟାସୀ ଜଣକ ତାଙ୍କଠାରୁ ସବୁ କଥା ଶୁଣି ସାରିଲେ, ସେ ତାଙ୍କୁ କୁଣ୍ଢାଇ ପକାଇଲେ ଆଉ କହିଲେ, ଜାଣିଛ, ତୁମେ ହେଉଛ ମହାପ୍ରଭୁଙ୍କର ପରମ ଭକ୍ତ। ତୁମକୁ ସେ ଭାରି ଭଲ ପାଆନ୍ତି। ତୁମରି ପାଇଁ ସେ ନିଜକୁ ଜାଳିବା ପାଇଁ ପଛାଇଲେନି। ଆଉ ଜାଣିଛ, ଯାହାର ମହାପ୍ରଭୁଙ୍କୁ ଭୟ ନଥାଏ, ଯିଏ ମହାପ୍ରଭୁଙ୍କୁ ନିଜର ମିତ୍ର ପରିକା ମାନେ, ମହାପ୍ରଭୁ ତାଙ୍କୁ ଭାରି ଭଲ ପାଆନ୍ତି। ଏଇ ଯେମିତି ତୁମକୁ ଭାରି ଜୋରରେ ଶୀତ ହେଉଥିଲା, ତୁମକୁ ରକ୍ଷା କରିବା ପାଇଁ ସେ ତାଙ୍କ ବିଗ୍ରହକୁ ମଧ୍ୟ ପୋଡ଼ିବାକୁ ପଛେଇଲେନି। ସେ ତୁମକୁ ଭାରି ଭଲ ପାଆନ୍ତି। ଜାଣିଛ, ମହାପ୍ରଭୁ ମୋର ପରମ ଦୟାଳୁ। ହେଲେ ଗାଁ ଲୋକମାନେ ବୁଝିଲେନି କିଛି। କିଛି ଚିନ୍ତା କରନି, ତୁମେ ମୋରି ସହିତ ଆସ, ମୋରି ଆଶ୍ରମରେ ରହିବ। ଆଉ ମୋରି ଆଶ୍ରମରେ ମଧ୍ୟ ମହାପ୍ରଭୁଙ୍କର ବିଗ୍ରହ ଅଛି। ସନ୍ନ୍ୟାସୀଙ୍କ ଠାରୁ ଏଇ କଥା ଶୁଣିବା ପରେ ଗୋସାଇଁ କାନ୍ଦି ପକାଉଥାନ୍ତି। କାନ୍ଦି କାନ୍ଦି ଚକା ଆଖିକୁ କହିଲେ, ହେ ଚକା ଆଖି, ହେ ମୋର କଳା ବାମନ, କ୍ଷମା କରିଦେବ ମୋତେ। ମୁଁ ତୁମ ଉପରେ କେତେ ରାଗିଥିଲି, କେତେ ଅଭିମାନ କରିଥିଲି, ଆଉ ମୋର ଜୀବନକୁ ହାରିବା ପାଇଁ ମଧ୍ୟ ଯାଉଥିଲି। କ୍ଷମା କରିଦେବ ମୋତେ। ଏପଟେ ସନ୍ନ୍ୟାସୀ ଜଣକ ଗୋସାଇଙ୍କର ଆଖିରୁ ଲୁହ ପୋଛିଦେଲେ ଆଉ ତାଙ୍କ ସାଙ୍ଗରେ ତାଙ୍କ କୁଡ଼ିଆକୁ ନେଇଗଲେ। ସେଇ କୁଡ଼ିଆରେ ଗୋସାଇଁ ଆଉ ସନ୍ନ୍ୟାସୀ ଜଣକ ମହାପ୍ରଭୁଙ୍କୁ ପୂଜା କରି ଖୁସିରେ ରହିଲେ। ନମସ୍କାର। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଜଣାଇବେ ନିଶ୍ଚୟ। ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।